ସବସ୍କ୍ରାଇବ୍ କରନ୍ତୁ ନରସିଂହା କ୍ରିଏସନ୍ ପ୍ରେଜେନ୍ସ ଚ୍ୟାନେଲକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ ନୂଆ ଟେକ୍ନିକାଲ ଭିଡ଼ିଓର ଅପଡେଟ୍ ସବୁଠୁ ପ୍ରଥମେ ଦେଖିବା ପାଇଁ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେନ୍ସ। ତ ଫ୍ରେଣ୍ଡସ୍, ସବୁଥର ପରି ଆଜି ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ ଭିଡ଼ିଓ ନେଇ ଆସିଛି ଆପଣମାନଙ୍କ ପାଇଁ, ଯାହାକି ଆପଣମାନଙ୍କର ବହୁତ ସାରା ହେଲ୍ପଫୁଲ୍ ରହିବ। ତ ଫ୍ରେଣ୍ଡସ୍, ଆପଣ ଯଦି ବାଇକ୍ କିଣିବାକୁ ଯାଉଛନ୍ତି ଏବଂ ଆପଣ ଜଣେ ବାଇକ୍ ଚାଳକ, ଗାଡ଼ି ଚଳାଳି, ତେବେ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କାହିଁକିନା ଫ୍ରେଣ୍ଡସ୍, ଆପଣଙ୍କ ପାଇଁ କିଛି ନୂଆ ନିୟମ ଆସିଛି, କିଛି ନୂଆ ଖବର ଆସିଛି, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। କାହିଁକିନା ଫ୍ରେଣ୍ଡସ୍, ଆପଣ ଯଦି ଏହି କାମ କରୁନାହାନ୍ତି, ତାହେଲେ ଆପଣଙ୍କର ଗାଡ଼ିର ଯେଉଁ ରେଜିଷ୍ଟ୍ରେସନ ଆପଣ କରିପାରିବେ ନାହିଁ। ତ କ'ଣ ଆସିଛି ନୂଆ ନିୟମ ଯାହାକି ବାଇକ୍ ଚାଳକଙ୍କ ପାଇଁ, ଯାହାକି ସେମାନେ ଯଦି ଏହି ନିୟମକୁ ମାନୁନାହାନ୍ତି, ତାହେଲେ ସେମାନଙ୍କ ଗାଡ଼ି ରେଜିଷ୍ଟ୍ରେସନ ହୋଇପାରିବ ନାହିଁ, ଯାହାଦ୍ୱାରା କି ସେମାନେ ବହୁତ ବଡ଼ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ତେବେ କେବେଠାରୁ ନିୟମଟି ଆରମ୍ଭ ହୋଇଛି ଏବଂ କେଉଁଠାରେ ଆରମ୍ଭ ହୋଇଛି, ଆସନ୍ତୁ ଏହି ଭିଡ଼ିଓରେ ଫୁଲ୍ ଡିଟେଲ୍ସ ଇନଫର୍ମେସନ୍ ପାଇବା। ତ ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଏବଂ ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିନିଅନ୍ତୁ ଏବଂ ଚ୍ୟାନେଲରେ ପ୍ରଥମ ହିଁ ଭିଡ଼ିଓ ଦେଖୁଥିଲେ, ଚ୍ୟାନେଲକୁ ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନଥିଲେ, ନିହାତି ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥାନ୍ତୁ। ତ let's begin.
Narasimha Creation presents Narasimha Creation.
ତ ଫ୍ରେଣ୍ଡସ୍, ଚାଳକଙ୍କ ସହ ଏବେ ପଛରେ ବସିଥିବା ବ୍ୟକ୍ତିଙ୍କୁ ବି ପିନ୍ଧିବାକୁ ହେବ ହେଲମେଟ୍। ବାଇକ୍ ସହ କିଣିବାକୁ ପଡ଼ିବ ଦୁଇଟି ହେଲମେଟ୍, ନଚେତ୍ ହୋଇପାରିବନି ରେଜିଷ୍ଟ୍ରେସନ। ତ ଫ୍ରେଣ୍ଡସ୍, ଦେଶରେ ଦିନ ପ୍ରତିଦିନ ବଢ଼ି ଚାଲିଛି ସଡ଼କ ଜନିତ ଦୁର୍ଘଟଣା। ପ୍ରତିଦିନ କେଉଁଠି ନା କେଉଁଠି କେହି ନା କେହି ଏହାର ଶିକାର ହୋଇ ଜୀବନ ହାରିବାକୁ ପଡୁଛି। ଏନେଇ ଉଭୟ ପୁଲିସ ଏବଂ ପ୍ରଶାସନ ପକ୍ଷରୁ ଅନେକ ସଚେତନତାମୂଳକ ଅଭିଯାନ କରାଯାଇଥିବା ସତ୍ତ୍ୱେ ବି ଲୋକେ ବେପରୁଆ ଭାବେ ଗାଡ଼ି ଚଳାଇ ମୃତ୍ୟୁକୁ ନିମନ୍ତ୍ରଣ ଦେଉଛନ୍ତି, ଯାହାକି ବର୍ତ୍ତମାନ ସମୟରେ ଏକ ବଡ଼ ସମସ୍ୟା ରୂପେ ମୁଣ୍ଡ ଟେକିଛି। ତେବେ ଏହି ସମସ୍ୟାର ଏକମାତ୍ର ପ୍ରତିକାର ହେଲା ଲୋକଙ୍କ ସଚେତନତା। ନିୟମ ଯେତେ ବି କଡ଼ାକଡ଼ି କରାଗଲେ ବି ଯଦି ନିଜେ ଲୋକେ ସଜାଗ ହେବେନି, ତେବେ ଏଭଳି ଦୁର୍ଘଟଣା ପ୍ରତିଦିନ ଘଟୁଥିବ ଆଉ ଏଥିରେ ଶିକାର ହୋଇ ଲୋକେ ମୃତ୍ୟୁ ମୁଖରେ ପଡୁଥିବେ। ତେବେ ସେ ଯାହା ହେଉନା କାହିଁକି, ସଡ଼କ ଦୁର୍ଘଟଣାକୁ ରୋକିବା ପାଇଁ ମଧ୍ୟପ୍ରଦେଶ ସରକାର ଜାରି କରିଛନ୍ତି ନୂଆ ନିୟମ, ଯେଉଁଥିରେ କି ଚଳିତ ମାସ ପହିଲାଠାରୁ ସବୁ ବାଇକ୍ ଆରୋହୀଙ୍କୁ ଦୁଇଟି ଲେଖାଏଁ ହେଲମେଟ୍ କିଣିବାକୁ ପଡ଼ିବ, ଯାହାକି ବାଧ୍ୟତାମୂଳକ ଅଟେ। ସରକାରଙ୍କର ଏହି ନିୟମ ଅନୁସାରେ ଏଣିକି ବାଇକ୍ ଆରୋହୀଙ୍କ ସହିତ ପଛରେ ବସୁଥିବା ବ୍ୟକ୍ତିଙ୍କୁ ବି ହେଲମେଟ୍ ପିନ୍ଧିବାକୁ ପଡ଼ିବ, ଯାହାକି ବାଧ୍ୟତାମୂଳକ ଅଟେ। ଖାଲି ଏତିକି ନୁହେଁ, ଏଣିକି ଯଦି କୌଣସି ବ୍ୟକ୍ତି ନୂଆ ବାଇକ୍ କିଣନ୍ତି, ତେବେ ସେଥିରେ ତାଙ୍କୁ ଦୁଇଟି ହେଲମେଟ୍ ମଧ୍ୟ ବାଧ୍ୟତାମୂଳକ ଭାବେ କିଣିବାକୁ ହେବ। ଯଦି ତାଙ୍କ ନିକଟରେ ପୂର୍ବରୁ ହେଲମେଟ୍ ରହିଥିବ, ତେବେ ତାଙ୍କୁ ହେଲମେଟ୍ କିଣିବାର ବିଲ୍ ଦେଖାଇବାକୁ ହେବ, କାହିଁକି ନା ବିଲ୍ ନମ୍ବରର ଏଣ୍ଟ୍ରି ହେବା ପରେ ହିଁ ଗାଡ଼ିର ରେଜିଷ୍ଟ୍ରେସନ ହୋଇପାରିବ। ତେବେ କ'ଣ ଆସିଛି ମଧ୍ୟପ୍ରଦେଶ ସରକାରଙ୍କ ଦ୍ୱାରା ଜାରି ନିୟମ? ଦେଖନ୍ତୁ ଫ୍ରେଣ୍ଡସ୍, ମୋଟର ହ୍ୱିଲ୍ ଆକ୍ଟରେ ଦୁଇ ଚକିଆ ଯାନ ଚଲାଇବା ଏବଂ ପଛରେ ବସିଥିବା ବ୍ୟକ୍ତିଙ୍କୁ ହେଲମେଟ୍ ପିନ୍ଧିବା ବାଧ୍ୟତାମୂଳକ ଅଟେ। ମଧ୍ୟପ୍ରଦେଶରେ ମହିଳାଙ୍କ ପାଇଁ ହେଲମେଟ୍ ପିନ୍ଧିବା ବାଧ୍ୟତାମୂଳକ ନାହିଁ, କିନ୍ତୁ ସରକାରଙ୍କର ଏହି ନିୟମ ଅନୁସାରେ ଏଣିକି ମହିଳାଙ୍କୁ ବାଧ୍ୟତାମୂଳକ ହେଲମେଟ୍ ପିନ୍ଧିବାକୁ ହେବ। ପରିବହନ ବିଭାଗର ନିର୍ଦ୍ଦେଶ ଅନୁସାରେ ଦୁଇ ଚକିଆ ଯାନ କିଣିଲେ ଏଣିକି ଦୁଇଟି ହେଲମେଟ୍ କିଣିବାକୁ ପଡ଼ିବ। ଏଭଳି ପରିସ୍ଥିତିରେ ଗାଡ଼ି ଚଳାଉଥିବା ବ୍ୟକ୍ତି ଏବଂ ପଛରେ ବସିଥିବା ବ୍ୟକ୍ତିଙ୍କୁ ବାଧ୍ୟତାମୂଳକ ଭାବେ ହେଲମେଟ୍ ପିନ୍ଧିବାକୁ ହେବ। ଦୁଇ ଚକିଆ ଯାନ ସହିତ ଦୁଇଟି ହେଲମେଟ୍ କିଣିବାର ବିଲ୍ ଦେଖାଇବାକୁ ହେବ, ନଚେତ୍ ଗାଡ଼ିର ରେଜିଷ୍ଟ୍ରେସନ ବା ପଞ୍ଜୀକରଣ ହୋଇପାରିବ ନାହିଁ। ତ ଯାହାକି ମଧ୍ୟପ୍ରଦେଶର ସରକାରଙ୍କ ଦ୍ୱାରା ଜାରି କରାଯାଇଛି ଏହି ନିୟମ। ତ ଖୁବ୍ ଶୀଘ୍ର ମଧ୍ୟ ଓଡ଼ିଶାରେ ଲାଗୁ ହେବାକୁ ଯାଉଛି, ଯାହାକି ଏପରି କିଛି ଖବର ବର୍ତ୍ତମାନ ସମୟରେ ଆସୁଛି। ତ ନିହାତି ଭାବରେ ଆପଣମାନଙ୍କୁ ଏହି ଇନଫର୍ମେସନଟି ପସନ୍ଦ ଆସିଥିବ। ତ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଏବଂ ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିନିଅନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ କରିନଥିଲେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥାନ୍ତୁ। ତ ପୁଣି ଦେଖା ହେବ ଆପଣମାନଙ୍କ ସାଙ୍ଗେ ଆଗାମୀ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ thank you, take care, Jay Jagannath, Jay Bharat.